ଦେଖନ୍ତୁ ମୁଁ କେମିତି ପୂଜା କରିଛି, ଆପଣମାନଙ୍କୁ ଦେଖେଇ ଦେଉଛି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନମି, ଆପଣମାନଙ୍କୁ ମୋ YouTube channel Nami Kitchen and Blogs ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ତ ଆପଣମାନେ ଜାଣିଛନ୍ତି ଆଜି ହେଉଛି ଜନ୍ମାଷ୍ଟମୀ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜନ୍ମାଷ୍ଟମୀର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଫ୍ରେଣ୍ଡସ୍, ଆଜି ଆପଣମାନେ କେମିତି ସେଲିବ୍ରେସନ୍ କରୁଛନ୍ତି ଜନ୍ମାଷ୍ଟମୀ ଆଉ କିଏ କେମିତି ପାଳନ କରୁଛନ୍ତି, ତ ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ମୁଁ କେମିତି ପାଳନ କରୁଛି ସେଟା ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚୟ ଜାଣିପାରିବେ। ତ ବିନା ସ୍କିପ୍ କରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଜନ୍ମାଷ୍ଟମୀ ଘରେ ହିଁ କରେ, କାହିଁକିନା ମୁଁ ଘରେ କାହ୍ନା ରଖିଛି, ତ ସେଥିପାଇଁ ମୁଁ ଘରେ ହିଁ ପାଳନ କରୁଛି। ଆଉ କେମିତି କ'ଣ କରୁଛି ତ ସେଟା ଆପଣମାନେ ଦେଖିବେ। ଆଉ ଗୋଟେ କଥା କହିବି ଆପଣମାନଙ୍କୁ, ମୁଁ ନେକ୍ସଟ ଇୟର୍ ଯେବେ ଆମେ ଜନ୍ମାଷ୍ଟମୀ କରିଥିଲୁ ସେତେବେଳେ ତ ମୁଁ ଭିଡ଼ିଓ ଷ୍ଟାର୍ଟ କରିନଥିଲି, ଜଷ୍ଟ ଏମିତି ମାନେ କୁକିଂ ଭିଡ଼ିଓ ଷ୍ଟାର୍ଟ କରିଥିଲି, ବ୍ଲଗ୍ ଷ୍ଟାର୍ଟ କରିନଥିଲି ସେ ସମୟରେ। ତ ମୁଁ କାହ୍ନାକୁ ସେ ସମୟରେ ଆମେ କଷ୍ଟ୍ୟୁମ୍ ଆଣିକି କାହ୍ନା ବେଶ ମାନେ କାହ୍ନା ଗେଟଅପ୍ରେ ରଖିଥିଲୁ। ଆଉ ମୁଁ ଫଟୋ ବି ଅଲରେଡ଼ି ଆପଣମାନଙ୍କ ସହିତ ସେୟାର କରିଛି କମ୍ୟୁନିଟିରେ, ତ ଆପଣମାନେ ଦେଖିଥିବେ ନିଶ୍ଚୟ। ଏ ବର୍ଷ ମଧ୍ୟ ମୁଁ କାହ୍ନାକୁ ପିନ୍ଧେଇକି ମାନେ ଫଟୋ ସବୁ ଉଠେଇବି ବୋଲି ପ୍ଲାନ୍ କରିଛୁ। ତ ଦେଖାଯାଉ ହେଉଛି ନା ନାହିଁ, ଆଉ ଯଦି ବି ହେବ ତ ଆପଣମାନଙ୍କ ସହିତ ମୁଁ ନିଶ୍ଚୟ ସେୟାର କରିବି। ତ ଫ୍ରେଣ୍ଡ, କମ୍ୟୁନିଟିରେ ଜଣେ ଫ୍ରେଣ୍ଡ ମଧ୍ୟ କହିଛନ୍ତି ଯେ ଦିଦି ଆପଣ ଜନ୍ମାଷ୍ଟମୀର ଭିଡ଼ିଓ ମଧ୍ୟ ସେୟାର କରନ୍ତୁ। ତ ମୁଁ ଅଲରେଡ଼ି ବନେଇଛି, ଆଉ ପୋଷ୍ଟ ତ ଆଜି ହିଁ କରିପାରିବିନି, କାହିଁକିନା ବହୁତ ମାନେ ପୂଜା ଅଛି ଆଉ କାମ ମଧ୍ୟ ଅଛି, ତ କରିପାରିବିନି ଆଜି। କାଲି ଲେଟ୍ ହେଇପାରେ, ବଟ୍ କରିବି ନିଶ୍ଚୟ। ଆକ୍ଚୁଆଲି ଫ୍ରେଣ୍ଡସ୍, ଆମେ ଆଜି ଯିବା ପାଇଁ ବାହାରିଥିଲୁ ମନ୍ଦିର, ତ ଆମେ ଯାଇଥାନ୍ତୁ, ବାହାରେ ଜୋର ବର୍ଷା ହେଉଛି, ତ ଯିବାଟା କ୍ୟାନସଲ୍ ହେଇଯିବ। ଆଉ ହଜବେଣ୍ଡ ହିଁ ଯିବେ ଆଉ ମୁଁ ଘରେ ହିଁ ରହିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆଜି କେମିତି ଦେଖାହେଉଛି ଆଉ କେମିତି ଦେଖାହେଉଛି ମୋ ଶାଢ଼ୀ। ତ ଆକ୍ଚୁଆଲି ଏ ଶାଢ଼ୀଟା ନା ହଜବେଣ୍ଡ ମୋତେ କାହ୍ନାର ଏବେ ଯେଉଁ ଆମେ ଓଡ଼ିଶା ଯାଇଥିଲୁ, ତ କାହ୍ନାର ବର୍ଥଡ଼େ ପାଇଁ ଏଇ ଶାଢ଼ୀଟା ମୋତେ ଦେଇଛନ୍ତି, ମାନେ ବର୍ଥଡ଼େରେ ମୋ ପାଇଁ ଏଇଟା କରିଛନ୍ତି। ତ ମୁଁ ଇଏଟା ୟେଲୋ କଲର୍, ତ ସେଥିପାଇଁ ଟିକେ ପୂଜା ପର୍ବରେ ପିନ୍ଧିବା ପାଇଁ ଭଲ ଲାଗୁଛି, ଆଉ ମାନେ ହାଲକା ବି ଅଛି ଶାଢ଼ୀଟା, ତ ପିନ୍ଧିକି କାମ ମଧ୍ୟ କରିହେଉଛି। ତ ମୁଁ ବହୁତ ପୂଜାରେ ଆପଣମାନେ ଦେଖିଥିବେ ମୋର ସାଇବାବାଙ୍କ ବ୍ରତ ଭିଡ଼ିଓରେ ମଧ୍ୟ ମୁଁ ପିନ୍ଧିଛି, ବଟ୍ ଫଟୋ ଆମେ କିଛି ଉଠେଇ ନଥିଲୁ ସେଦିନ, ମାନେ ବହୁତ କାମ ଥିଲା ତ ସେଇ ସମୟରେ କିଛି ଫଟୋ ଉଠେଇ ପାରିନଥିଲୁ। ତ ଯେତେବେଳେ ମୁଁ ଶାଢ଼ୀ ଚେଞ୍ଜ କରିସାରିଲି ତାପରେ ମୋର ମନେ ପଡ଼ିଥିଲା, ଆଉ ମୋ ଯା ମଧ୍ୟ ଆସିଥିଲେ, ତ ତାଙ୍କର ବି ଆମେ ଫଟୋ ଉଠେଇ ପାରିଲୁ, କାହାର ବି ଫଟୋ ଉଠେଇ ନଥିଲୁ ଆମେ। ତ ଭୁଲି ଯାଇଥିଲି ମୁଁ ଆକ୍ଚୁଆଲି କାମ ବ୍ୟସ୍ତତାରେ, ତ ଫଟୋ ଉଠେଇ ନଥିଲି। ଆଉ ସେଦିନ ମୁଁ ଏଇ ଶାଢ଼ୀଟା ପିନ୍ଧିଥିଲି। ଆଉ ଆପଣମାନଙ୍କୁ ମୁଁ କହିଥିଲି ମଧ୍ୟ ଆମର ଏଠି ମାନେ ଅଗଷ୍ଟ 15 ପାଇଁ ଚାଲିଥିଲା ଫଙ୍କସନ୍ ହେବ ବୋଲି। ତ ଫ୍ରେଣ୍ଡସ୍, ଫଙ୍କସନ୍ ତ ହେଲା, ବଟ୍ କ'ଣ ହେଲା ନା ସେଦିନ ମୁଁ ଭିଡ଼ିଓ ବନେଇବି ବୋଲି ହଜବେଣ୍ଡକୁ କହିଥିଲି, ତ ତାଙ୍କର କ'ଣ ମାନେ ସୋସାଇଟି ଭିତରେ ମନା କଲେ ଯେ ପବ୍ଲିଶ କରିବନି ଭିଡ଼ିଓ ବନେଇକି, ଆମର ସୋସାଇଟି ଭିତରେ ଏମିତି କରାହେଉଛି ବୋଲି। ତ ଏବେ କରୋନା ପାଇଁ ସବୁ ରେଷ୍ଟ୍ରିକ୍ସନ୍ ଚାଲିଛି ନା, ତ ସେଇଥିପାଇଁ ମନା କରିଛନ୍ତି। ଆଉ ମୋ ମୁଡ଼ଟା ଟିକେ ଅଫ୍ ହେଇଗଲା। ତ ମୁଁ ସେଦିନ ମଧ୍ୟ ଏଇ ଶାଢ଼ୀ ହିଁ ପିନ୍ଧିକି ଯାଇଥିଲି ତଳକୁ, ତ ମୁଡ଼୍ ଅଫ୍ ହେଇଗଲା, ଆଉ କ'ଣ କରିବି, ତ ସେଇଥିପାଇଁ ଆଉ ଫଟୋ ସେଠି ହିଁ ଉଠେଇଲୁ, ଆଉ ମୁଁ କେଉଁଥିରେ ବି ଆଉ ପୋଷ୍ଟ କଲିନି, ତ ମୋ ମୁଡ଼୍ ଅଫ୍ ହେଇଗଲା। ଆଉ ଗୋଟେ କଥା ଫ୍ରେଣ୍ଡସ୍, ମାନେ ସେଦିନ ଏମିତି ଗୋଟେ ଘଟଣା ଘଟିଛି ମୋ ସହିତ, ମାନେ କାହ୍ନା ସେଦିନ ଯାହା କରିଛି, ମାନେ ମୋ ପାଦ ତଳୁ ମାଟି ଖସିଗଲା ସେ କଥା ଶୁଣିକି। ଆମେ ସେଦିନ ଫଟୋ ଉଠାଉଥିଲୁ ସମସ୍ତେ, ମାନେ ଗ୍ରୁପ୍ରେ ଯେଉଁମାନେ ବି ଯାଇଥିଲେ ତ ସମସ୍ତେ ଆମେ ଫଟୋ ଉଠାଉଥିଲୁ। ତାପରେ କାହ୍ନା ସବୁ ଛୁଆମାନଙ୍କ ସହିତ ଖେଳୁଥିଲା, ହଜବେଣ୍ଡ ବି ଥିଲେ, ମୁଁ ବି ଥିଲି, ବଟ୍ ଆମର ଧ୍ୟାନ ନଥିଲା ଯେ ସେ ଏମିତି ଏକ୍ଜିଟ୍ ଗେଟ୍ରୁ ବାହାରିକି ଏଣ୍ଟ୍ରି ଗେଟ୍କୁ ଆସିବ ବୋଲି। ମାନେ ବାହାରକୁ ଯାଇକି ସେ ଆସିକି, ତ ଇଏ ଟିକେ ଗାଡ଼ି ଦେଖିଲା ମାନେ ଇଏ ବହୁତ ଆଟ୍ରାକ୍ଟିଭ୍, ମାନେ ଗାଡ଼ି ଦେଖିବ ଆଉ ବାହାରେ ଯଦି କିଛି ବି ପଶୁ ପକ୍ଷୀ ମାନେ ଦେଖିଲା ପରେ ସେ ତା ପାଖକୁ ହିଁ ପଳାଉଛି। ତ ସେଦିନ ସିକ୍ୟୁରିଟି ବି ଥିଲେ, ସବୁ ଥିଲେ, କେମିତି କ'ଣ ଇଏ ଏମିତି ଖେଳୁଥିଲା, ଛୁଆମାନେ ଆ ପଛରେ ଦୌଡ଼ୁଥିଲେ। ଇଏ ଟିକେ ଦୌଡ଼ିବାରେ ଏକ୍ସପର୍ଟ ଅଛି, ମାନେ ସବୁ ଛୁଆକୁ ଇଏ ଚାହିଁବ ମୋ ପଛରେ ସମସ୍ତେ ଦୌଡ଼ନ୍ତୁ, ମୁଁ ଆଗରେ ଦୌଡ଼ିବି। ତ ଇଏ ସବୁଦିନ ଗଲେ ତଳକୁ ମୋତେ ବହୁତ ଦୌଡ଼ାଏ। କେବେ ମୁଁ ଆପଣମାନଙ୍କୁ ଭିଡ଼ିଓ ବି ଦେଖେଇବି ସେ କେମିତି ମୋତେ ସେଠି ହଇରାଣ କରେ। ଏବେ ତ ବେଶୀ ଯାଉନୁ ଆମେ, ଏମିତି କେବେ କେମିତି ଯଦି ଗହଳି ନଥିବ, ମାନେ ଲୋକ ତଳେ ବେଶୀ ନଥିବେ ତ ଆମେ ଯାଉଛୁ। ତ ମୁଁ କେବେ ଆପଣମାନଙ୍କୁ ଦେଖେଇବି ଭିଡ଼ିଓ ମଧ୍ୟ। କ'ଣ ହେଇଛି ନା ଇଏ ସବୁ ଛୁଆମାନଙ୍କୁ ଦୌଡ଼ିକି ଗୋଡ଼େଇଲା ପରେ ଇଏ ଗେଟ୍ ବାହାରକୁ ବାହାରି ପଡ଼ୁଛି।
ଆଉ ବାହାରିକି ଯାଇକି ସେଠି ବାହାରେ ଗୋଟେ କୁକୁର ଥିଲା, ସେଠି ଦେଖିଲା। ରାସ୍ତାରେ ଏତେ ବସ୍, ଟ୍ରକ୍ ଏତେ ସବୁ ଯାଉଥିଲା, ମାନେ ସବୁ ଜିନିଷ ସେ ଦେଖିବା ପାଇଁ ଏତେ ପାଖରେ ଯାଇଛି। ଆମେ ଜାଣିନଥିଲୁ ବି ସେଇ ସମୟରେ, ମାନେ ସେଦିନ ମୋର କ'ଣ ଅବସ୍ଥା ହେଇଥାନ୍ତା, ମୋ ଗ୍ରହ ବୋଧେ ଖରାପ ଥିଲା କି କ'ଣ। ସେଦିନ ଯାଇକି ସେ ବାହାରେ ଥିଲା। ତାପରେ ତା ପଛେ ପଛେ ଆଉ ଗୋଟେ ଆମର ଏଠି ଓଡ଼ିଆ ଫ୍ୟାମିଲି ରହୁଛନ୍ତି, ତ ତାଙ୍କ ପୁଅ ତା ପଛେ ପଛେ ଗଲା, କାହ୍ନା ପଛେ ପଛେ। ତ ସେ ତାକୁ ନେଇକି ଗଲା। ଆଉ ଇଏ କାହ୍ନା ଏକଲା ରୋଡ଼ କ୍ରସ୍ କରିକି ସେପଟେ ଠିଆ ହେଇଛି, ଇଏ ଏପଟେ ଅଛି ଏ ଛୁଆଟା। ତ ଦୁଇ ଜଣ ଯାକ ଆଉ ଥରେ ମିଶିକି ଏଣ୍ଟ୍ରି ଗେଟ୍କୁ ଆସିଲେ। ଏଣ୍ଟ୍ରି ଗେଟ୍କୁ ଆସିଲା ପରେ ସେଠି ଆମେ ଦେଖିଲୁ, ଆମେ ସମସ୍ତେ ଏଣ୍ଟ୍ରି ଗେଟ୍ରେ ଥିଲୁ। ତ ମୁଁ ସେଠି ଦେଖିଲି ବାହାର ପଟକୁ କାହ୍ନା ଆସିଲା କେମିତି। ତ ମୁଁ ଯାଇକି ସେଠୁ ସେ ପୁଣି ଆହୁରି ଗୋଟେ କୁକୁର ସେଠି ଅଛି, ସେ କୁକୁରକୁ ସେ ଆଉଁସୁଛି, ମାନେ କୁଣ୍ଢେଇକି ଧରିବା ପାଇଁ ତାକୁ ଧରୁଛି। ତ ମୁଁ ତାକୁ ଦେଖିକି ପୁରା ମୋତେ କ'ଣ ହେଇଗଲା ସେ ସମୟରେ, ମାନେ ଭାବିଲା ବେଳକୁ କ'ଣ ଲାଗୁଛି। ମୁଁ ଆଉଥରେ ଶୀଘ୍ର ତାକୁ ଯାଇକି ଧରିକି ଆସିଲି। ଆସିଲା ପରେ ହଜବେଣ୍ଡ ସିକ୍ୟୁରିଟି ଗାର୍ଡ଼କୁ ପାଟି କଲେ। ମୁଁ କହିଲି, କାହିଁ ପାଟି କରୁଛ, ଆମର ଦୋଷ, ଆମେ ଛାଡ଼ି ଦେଇଛନ୍ତି। ତ ଏମିତି କହିକି ଆମେ ଆସିଲୁ। ଆମ ଭିତରେ ଝଗଡ଼ା ଚାଲିଲା। ସମସ୍ତେ ଘରକୁ ଆସିଲା ପରେ ମୁଁ ଭାବିଲି, ଘରକୁ ଆସିଲା ପରେ ମୋ ଛୁଆ ସେପଟେ ଗଲା କେମିତି, ସେ ଆମେ ଏଠି ଅଛୁ ତ ଏପଟେ ଯାଇନଥିବ। ତ ଭାବିଲା ପରେ ହଜବେଣ୍ଡକୁ କହିଲା ପରେ ସେ ଯାଇକି ମାନେ CCTV camera ସବୁ ଚେକ୍ କଲେ। ଚେକ୍ କଲା ପରେ ଛୁଆ ସେଇପଟେ ହିଁ ଯାଇଛି। ସିକ୍ୟୁରିଟି ଗାର୍ଡ଼ ମାନେ ଅଛନ୍ତି ମଧ୍ୟ, କିନ୍ତୁ ସେମାନେ ବି ଧ୍ୟାନ ଦେଇନାହାନ୍ତି। ଆଉ ଦୁଇଟା ଯାକ ଛୁଆ ଯାଇଛନ୍ତି, ସେମାନେ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି, କିଏ ବି ଛୁଆକୁ ଦେଖିନାହାନ୍ତି କି ଗେଟ୍ ବି ବନ୍ଦ କରିନଥିଲେ। ତ ବହୁତ ବଡ଼ ଝଗଡ଼ା କଲେ ହଜବେଣ୍ଡ, ଆଉ ବହୁତ ବି ଲୋକ ଯାଇକି ଝଗଡ଼ା କଲେ। ଆମେ ଏତେ ବଡ଼ ସୋସାଇଟିରେ ରହୁଛୁ, ତୁମେ କେମିତି କାମ ଏମିତି ସବୁ କରୁଛ, ଛୁଆମାନେ ବାହାରକୁ ପଳାଉଛନ୍ତି, ଆଜି କ'ଣ ଅଘଟଣ ଘଟିଥାନ୍ତା, କ'ଣ ହେଇଥାନ୍ତା। ତ ଏମିତି କହିକି ସେମାନଙ୍କୁ ଝଗଡ଼ା କରିକି ଆକ୍ଚୁଆଲି ସେ ସିକ୍ୟୁରିଟି ଗାର୍ଡ଼କୁ କଡ଼ା ମଧ୍ୟ ହେଇଗଲା। ତ ମୁଁ ହଜବେଣ୍ଡ କହିଲି, କାହିଁକି କାଢ଼ୁଛ, ସେ ଜାଣିନଥିଲା ନା। ହଜବେଣ୍ଡ ମୋତେ ପାଟି କଲେ, ତ ସେମାନଙ୍କୁ କଡ଼ା ହେଇଗଲା। ତ ସେଦିନର ଘଟଣା ଆପଣମାନଙ୍କୁ, ସେଇଦିନଠୁ ମୁଁ ଆଉ ଭିଡ଼ିଓ ବି ଠିକ୍ସେ ବନେଇ ପାରୁନି କି କେଉଁ କାମ ବି କରିପାରୁନି, ମାନେ ମୋ ମୁଣ୍ଡରେ ସେଇ କଥା ହିଁ ରହିଯାଇଛି। ତ ମୁଁ ଏବେ ବାହାରକୁ ଆମେ ବି ବାହାରୁନୁ, ଘରେ ହିଁ ରହୁଛୁ। ଆଉ ଖେଳିଲେ ମଧ୍ୟ କାହ୍ନାକୁ ଘରେ ହିଁ ଖେଳୁଛୁ, ନଚେତ ଏମିତି ସାଇଡ଼୍ ଘର ଭାଉଜ ଅଛନ୍ତି, ସେପଟେ ଗୋଟେ ଭାଉଜ ଅଛନ୍ତି, ତ ତାଙ୍କ ଘରକୁ ଟିକେ ନେଇକି ଯାଉଛି, କାହ୍ନାକୁ ଖେଳୁଛି। ଆଉ ଇଏ ତ ପୁରା ବୋର୍ ହେଇଯାଉଛି ଖେଳିବା ପାଇଁ। ଘରେ ଏବେ ବି ଦେଖନ୍ତୁ ବହୁତ ସାରା ଜିନିଷ ପକେଇକି ରଖିଛି। ଆଉ ଏଇପଟେ ବି ଦେଖୁଥିବେ ମୁଁ ସଜେଇଥିବା ଜିନିଷ ସବୁ ସେ କାଢ଼ିକି ଖାଲି ବି ଅଛି। ଦେଖନ୍ତୁ, ଏଠି ଗୋଟେ ଖାଲି ଅଛି ଆଉ ଏଇପଟେ ଗୋଟେ ଖାଲି ଅଛି। ତ ସବୁ ଜିନିଷ ସେ କାଢ଼ିକି ତଳେ ବି ପକାଏ। ତ ମୁଁ ବହୁତ ସାରା ଗୋଟେଇକି ବି ରଖାଏ, ସରି ଗୋଟେଇକି ବି ରଖେ, ତଥାପି ସେ କାଢ଼ିକି ପକେଇଦିଏ। ଆଉ ଏବେ ସେ କ'ଣ କରୁଛନ୍ତି, ସେପଟେ ହଜବେଣ୍ଡ ବସିଛନ୍ତି, ତ ସିଏ ଯାଇ ତା ପାପା ପାଖରେ ଅଛି। ଆଉ ମୁଁ ଏପଟେ ଭିଡ଼ିଓ ବନାଉଛି, ଆପଣମାନଙ୍କ ସହିତ କଥା ହେଉଛି। ତ ସେଇ ଦିନଠୁ ମୋତେ ବହୁତ ଡର ଲାଗିଛି। ଆଉ ସେଇଟା ଆମ ସୋସାଇଟି ଭିତରେ ଫାଷ୍ଟ ଫଙ୍କସନ୍ ଥିଲା, ଆଉ ଫାଷ୍ଟ ଫଙ୍କସନ୍ରେ ହିଁ ମୋ ସହିତ ଏମିତି ଘଟଣା ଘଟିଗଲା। ତ ମୋ ମୁଡ଼୍ ଅଫ୍ ହେଇଗଲା। ଆମେ ଘରେ ବି କାହାକୁ କହିନୁ ଫ୍ରେଣ୍ଡସ୍। ତ ଭିଡ଼ିଓ ଦେଖିଲେ ଆକ୍ଚୁଆଲି ଜାଣିବେ ସମସ୍ତେ, ଆଉ ପାଟି ମଧ୍ୟ ଆମକୁ କରିବେ। ତ ଏବେ ମଧ୍ୟ ଫଙ୍କସନ୍ ଗଣେଶ ପୂଜା ପାଇଁ ହେବ, ସେ ସମୟରେ ଯଦି ହେବ ସୋସାଇଟି ଭିତରେ ତ ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ବଟ୍ ପଚାରିବି ସେମାନଙ୍କୁ, କାହିଁକିନା ସେମାନେ କହୁଥିଲେ ଅଗଷ୍ଟ 15 ସମୟରେ ଯେ ପବ୍ଲିଶ କରିବନି ଭିଡ଼ିଓ ବୋଲି। ତ ସେଥିପାଇଁ ମୁଁ ଭିଡ଼ିଓ ଆଉ ସୁଟ୍ କରିପାରିନଥିଲି। କିନ୍ତୁ ଏବେ ଯଦି ହେବ ତ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ଆମର ଘରେ ମଧ୍ୟ ହେବ, ହଜବେଣ୍ଡ ପ୍ଲାନ୍ କରିଛନ୍ତି, ତାଙ୍କର ବହୁତ ବଡ଼ ଆଶା ଯେ ଆମେ ଘରେ ଗଣେଶ ପୂଜା କରିବା ବୋଲି। ତ ଦେଖାଯାଉ, ପ୍ଲାନ୍ ତ ହେଇଛି, ଦେଖାଯାଉ ଯଦି ହେବ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ଭିଡ଼ିଓ ସେୟାର କରିବି। ଆଉ ଆପଣ ସମସ୍ତଙ୍କୁ ଆଡ଼ଭାନ୍ସ ମୋ ତରଫରୁ ଗଣେଶ ଚତୁର୍ଥୀ ପାଇଁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ବାହାରେ ମଧ୍ୟ ବର୍ଷା ହେଉଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଝିପ୍ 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 ଆରମ୍ଭ ହେଇଗଲାଣି। ଜୋରେ ବର୍ଷୁଥିଲା, ବଟ୍ ଏବେ ଟିକେ ଝିପ୍ ଝିପ୍ ବର୍ଷୁଛି। ତ ମୁଁ ବ୍ୟାକ୍ ସାଇଡ଼୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ। ପାଗ ତ ବହୁତ ବଢ଼ିଆ ହେଇଛି। ଆଉ ବାହାରଟାର ଦେଖିପାରୁଥିବେ ଆପଣମାନେ କେମିତି ହେଇଛି। ଏଠି ସବୁ କପଡ଼ା ଶୁଖେଇଛି, ବର୍ଷା ହେଉଛି ତ ଶୁଖୁନି ଠିକ୍ ସେ, ସେଇଥିପାଇଁ ମୁଁ ଉପର ତଳ କରି ଶୁଖେଇଛି। ଆଜି ବହୁତ କାମ।
ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ବହୁତ ସମୟ ଗପିଲି, ଆପଣମାନେ ମଧ୍ୟ ବୋର୍ ହେଇଯାଇଥିବେଣି। ଏମିତି କିଛି କଥା ଥିଲା ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିନଥିଲି, ତ ଭାବିଲି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିଦେବି। ତ ସେଥିପାଇଁ ଟିକେ ଭିଡ଼ିଓ ଲମ୍ବା ହେଇଗଲା।
ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ଆମେ ମୁଁ କେମିତି ଘରେ ଜନ୍ମାଷ୍ଟମୀ ପାଳନ କଲି ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଘରେ ଗୋଟେ ଛୋଟ କାହ୍ନାଟିଏ ରଖିଛି। ତ ପ୍ରଥମେ ମୁଁ କାହ୍ନାକୁ ଯେଉଁ ବସ୍ତ୍ର ସବୁ ପିନ୍ଧେଇଛି, ତ ସେସବୁ ମୁଁ ବାହାର କରିନେବି। ବସ୍ତ୍ର, ମାଳି, ମୁକୁଟ ଯାହା ବି କିଛି ତାଙ୍କୁ ପିନ୍ଧେଇଛି, ତ ସେସବୁ ବାହାର କରିନେବି। ଦେଖନ୍ତୁ, ବାହାର କରିସାରିଲା ପରେ ମୁଁ ତାଙ୍କୁ ପଞ୍ଚାମୃତରେ ସ୍ନାନ କରାଇବି। ଆପଣମାନେ ତ ଜାଣିଛନ୍ତି ପଞ୍ଚାମୃତ କେମିତି ବନେଇବେ। କ୍ଷୀର, ଦହି, ମହୁ, ଘିଅ, ଗଙ୍ଗାଜଳ ଏସବୁ ପକାଇକି ମୁଁ କାହ୍ନାକୁ ପ୍ରଥମେ ସ୍ନାନ କରେଇ ନେବି। ହଁ, ସେଥିରେ ମନେ ରଖନ୍ତୁ, ଚଉଁରା ପତ୍ର ମଧ୍ୟ ପକାଇଥିବେ, କାହିଁକିନା କାହ୍ନାଙ୍କର ଚଉଁରା ପତ୍ର ବହୁତ ପ୍ରିୟ। ଆପଣମାନେ ତ ଜାଣିଥିବେ, ତାଙ୍କୁ ଚଉଁରା ପତ୍ର ନ ଲାଗିଲେ ଭୋଗ ମଧ୍ୟ ଲାଗେନି। ଆଉ ତାଙ୍କର ଏତେ ପ୍ରିୟ ଯେ ଆପଣମାନେ ମନ୍ଦିରମାନଙ୍କରେ ମଧ୍ୟ ଦେଖିଥିବେ, ତାଙ୍କୁ ବହୁତ ସାରା ମାଳ କରି ଲଗା ହୁଏ। ଦେଖନ୍ତୁ, ପ୍ରଥମେ ମୁଁ କାହ୍ନାଙ୍କୁ ଖାଲି ପାଣିରେ ସ୍ନାନ କରି ନେଉଛି। ତାପରେ ମୁଁ ପଞ୍ଚାମୃତ କରିକି ରଖିଛି, ତ ପଞ୍ଚାମୃତରେ ସ୍ନାନ କରି ନେଉଛି। ଏହି ପଞ୍ଚାମୃତକୁ ଆପଣ ଯିଏ ବି ବ୍ରତ କରୁଛନ୍ତି, ତ ବ୍ରତଧାରୀମାନେ ପାଇପାରିବେ। ଆଉ ଘରକୁ ଯଦି କେହି ଆସୁଛନ୍ତି ଗେଷ୍ଟ କିମ୍ବା ଘରର ସବୁ ସଦସ୍ୟ ମଧ୍ୟ ପାଇପାରିବେ। ଆଉ ଘରେ ମଧ୍ୟ ଆପଣ ଛିଞ୍ଚି ପାରିବେ ଘରର ଶୁଦ୍ଧତା ପାଇଁ ଆଉ ନକାରାତ୍ମକ ଶକ୍ତି ପାଇଁ। ତ ଆକୁ ଘରେ ମଧ୍ୟ ଆପଣ ଛିଞ୍ଚି ପାରିବେ। ତାପରେ ମୁଁ ପୁଣି ଖାଲି ପାଣିରେ ସ୍ନାନ କରେଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, କାହ୍ନାଙ୍କୁ ଗାଧେଇବା ପରେ ମୁଁ ତାକୁ ଗୋଟିଏ ସଫା କପଡ଼ାରେ ପୋଛି ନେଉଛି। ପୋଛିବା ପରେ ତାଙ୍କୁ ଆମେ ନୂଆ ଡ୍ରେସ୍ ପିନ୍ଧେଇବା, ମାଳି, ମୁକୁଟ, ଖଡ଼ୁ, ବଂଶୀ ଏସବୁ ଆମେ ତାଙ୍କୁ ପିନ୍ଧେଇବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଡ୍ରେସ୍ଟା କେତେ ସୁନ୍ଦର ହେଇଛି। ଏଇଟା ମୁଁ ଆସିଲା ବେଳେ ଓଡ଼ିଶାରୁ ନେଇକି ଆସିଥିଲି। ମୟୂର ପିଛବାଲା ଡ୍ରେସ୍ ବହୁତ ବଢ଼ିଆ ଲାଗିଥିଲା ମୋତେ। ଆପଣମାନଙ୍କୁ କେମିତି ଲାଗିଛି, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, କୃଷ୍ଣ ଭଗବାନଙ୍କୁ ସଜେଇକି ରଖିଲେ ତାଙ୍କୁ ବହୁତ ଭଲ ଲାଗେ ଆଉ ବହୁତ ପ୍ରସନ୍ନ ମଧ୍ୟ ହୁଅନ୍ତି। ଆଉ ଆପଣମାନେ ତ ଜାଣିଛନ୍ତି, କୃଷ୍ଣଙ୍କର ବାଳ ରୂପ ହେଉଛନ୍ତି ବାଲଗୋପାଳ। ତ ତାଙ୍କୁ ମଧ୍ୟ ଆମେ ସଜେଇ ନେବା। ଆଉ ସଜେଇବାରେ ମଧ୍ୟ ମନକୁ ବହୁତ ଶାନ୍ତି ଲାଗେ। ଆପଣ ଯଦି ତାଙ୍କୁ ଡ୍ରେସ୍ ପିନ୍ଧଉଛନ୍ତି, ଗାଧଉଛନ୍ତି, ତ ଦେଖିବା ସମୟରେ ନା ଆପଣଙ୍କୁ ଖୁସି ମଧ୍ୟ ଲାଗିବ। ମୋତେ ତ ଏମିତି ହିଁ ଖୁସି ଫିଲ୍ ହୁଏ। ମୁଁ ସବୁଦିନ ତାଙ୍କୁ ଏମିତି କପଡ଼ା ପିନ୍ଧେଇଲା ବେଳେ ମୋତେ ଏମିତି ଖୁସି ଲାଗେ। ତ କାହ୍ନାକୁ ସାଜସଜା ବହୁତ ପସନ୍ଦ। ଆଉ ତାଙ୍କୁ ଚନ୍ଦନ ଲଗେଇଦେବା, ତାଙ୍କୁ ବାସ୍ନା ଫୁଲ ଦେବା, ଚଉଁରା ପତ୍ର ଦେବା, ତ ସେ ବହୁତ ଖୁସି ହୁଅନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଏବେ ତାଙ୍କୁ ସଜେଇ ନେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋତେ ଟିକେ ପୂଜା ପାଠ କରିବା ପାଇଁ ଭଲ ଲାଗେ। ତ ସେଥିପାଇଁ ଆପଣମାନେ ତ ଜାଣିଥିବେ, ଆମ ଓଡ଼ିଆ ଘରରେ 12 ମାସରେ 13 ପର୍ବ ପଡ଼େ। ତ ମୁଁ ଯଦି କରୁଛି, ତ ମୁଁ ସବୁ ପର୍ବ ଘରେ କରେ, ଗୋଟେ ବି ପର୍ବ ମିସ୍ କରେନି। ସବୁ ପୂଜା ପର୍ବ ମୋତେ କରିବାକୁ ଭଲ ଲାଗେ। ତ ମୁଁ ଆପଣମାନେ ଦେଖୁଥିବେ, ମୋର ଭିଡ଼ିଓ ମାନେ ବ୍ଲଗ୍ ଆସିଲେ ପୂଜା ପର୍ବରେ ମଧ୍ୟ ବ୍ଲଗ୍ ଆସିଥାଏ। ଆଉ ବଡ଼ମାନଙ୍କୁ ପଚାରିକି, ବଡ଼ମାନଙ୍କଠୁ ବୁଝିକି ହିଁ ମୁଁ ପୂଜା ପାଠ ଘରେ କରେ, ବ୍ରତ ମଧ୍ୟ ଘରେ କରେ। ଆଉ ଯାହା ବି ପୂଜା ପାଠ ମୋ ଦ୍ୱାରା ସମ୍ଭବ ହେଇପାରୁଛି, ତ ମୁଁ ସେତିକି ହିଁ ପୂଜା ପାଠ କରୁଛି। ତ ମୁଁ ଯାହା ବି କିଛି କରୁଛି ପୂଜାରେ, ଯଦି ସେଥିରେ ମୋର କିଛି ଭୁଲ ଥାଏ, ତ ଫ୍ରେଣ୍ଡସ୍, ମୋତେ ନିଶ୍ଚୟ କ୍ଷମା କରିଦେବେ। ଆଉ ହଁ, ସଜେସନ୍ ମଧ୍ୟ କରିବେ, ଯେବେ ମୁଁ ନେକ୍ସଟ ଟାଇମ୍ ଜନ୍ମାଷ୍ଟମୀ କରିବି, ତ ତାକୁ ମୁଁ ସୁଧାରିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, କାହ୍ନା ଏବେ ପୁରା ରେଡ଼ି ହେଇଗଲେ। ଆଉ କେମିତି ଦେଖାଯାଉଛନ୍ତି, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ବିଘ୍ନରାଜ ହେଉଛନ୍ତି ଅଗ୍ରପୂଜ୍ୟ, ତ ତାଙ୍କୁ ଆମେ କେମିତି ଭୁଲି ପାରିବା? ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏବେ ବିଘ୍ନରାଜକୁ ମଧ୍ୟ ସ୍ନାନ କରି ନେଉଛି। ସ୍ନାନ କରିବା ପରେ ମୁଁ ତାଙ୍କୁ ମଧ୍ୟ ପୋଛି ନେଉଛି।
ତାପରେ ଦେଖନ୍ତୁ, ମୁଁ ଏଠି ଗାଈ ନେଇଛି। ତ ମୁଁ କାହ୍ନାଙ୍କ ପାଖରେ ସଦାବେଳେ ରଖେ ଗାଈ ବାଛୁରୀ, ତ ମୁଁ ତାଙ୍କୁ ମଧ୍ୟ ସ୍ନାନ କରି ନେଉଛି ଆଉ ପୋଛି ନେଉଛି। ତାପରେ ମୋ ପାଖରେ କିଛି କାହ୍ନାଙ୍କର ଛୋଟ ଛୋଟ ମୂର୍ତ୍ତି ଥିଲା, ତ ସେଇ ମୂର୍ତ୍ତିମାନଙ୍କୁ ମଧ୍ୟ ମୁଁ ସ୍ନାନ କରେଇକି ପୋଛି ନେଉଛି। ତାପରେ ଦେଖନ୍ତୁ, ମୁଁ ସମସ୍ତଙ୍କୁ ଚନ୍ଦନ ମୁଁ ଘୋରିକି ରଖେ। ଏମିତି ପୂଜା ପର୍ବରେ ହିଁ ମୁଁ ଚନ୍ଦନ ଘୋରେ, ଆଉ ମାର୍କେଟରେ ମଧ୍ୟ ମୁଁ ଚନ୍ଦନ ମିଳେ, ତ ତାକୁ ମଧ୍ୟ ଘୋରିକି ମୁଁ ସମସ୍ତଙ୍କୁ ଠାକୁରଙ୍କୁ ଲଗେଇ ନେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ ସମସ୍ତ ଠାକୁରଙ୍କୁ ସିନ୍ଦୁର ଚନ୍ଦନ ଲଗେଇବା ପରେ ମୁଁ ଏବେ ଆସନ ସଜେଇବି। ଯେଉଁଠି ମୁଁ ପୂଜା କରିବି ତ ସେଠି ହିଁ ମୁଁ ଆସନ ବସେଇବି। ତ ଦେଖନ୍ତୁ ମୁଁ କେମିତି ବସଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ମୋ ପାଖରେ କାହ୍ନାଙ୍କର ଗୋଟେ ଏମିତି ବଡ଼ ଫଟୋ ଥିଲା, ତ ମୁଁ ପ୍ରତିବର୍ଷ ଜନ୍ମାଷ୍ଟମୀରେ ପୂଜାରେ କାହ୍ନାଙ୍କର ଏଇ ଫଟୋଟାକୁ ରଖେ। ଆଉ ଏଇ ଫଟୋଟା ମୋ ହଜବେଣ୍ଡ ମୋ ଶାଶୁ ଶ୍ୱଶୁରଙ୍କୁ ଧରି ଇସ୍କନ ମନ୍ଦିର ଯାଇଥିଲେ, ତ ସେଠୁ ଆଣିଥିଲେ ମୋ ପାଇଁ। ଆଉ ସେଇ ସମୟରେ କାହ୍ନା ମୋ ପେଟରେ ଥିଲା, ତ ସେବେଠୁ ଏଇ ଫଟୋଟା ଆମ ଘରେ ଅଛି। ଆଉ ମୁଁ ପ୍ରତି ଜନ୍ମାଷ୍ଟମୀରେ ଏ ଫଟୋଟାକୁ ମୁଁ ପୂଜାରେ ରଖେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ କାହ୍ନାଙ୍କର ସିଂହାସନ, ଝୁଲଣା ଆଉ ଗଣେଶଙ୍କ ଆସନ, ତ ସବୁ ଠାକୁରଙ୍କ ପାଇଁ ମୁଁ ଏଠି ଆସନ ରଖିଛି। ଚାଲନ୍ତୁ, ମୁଁ ପ୍ରଥମେ ସବୁ ଠାକୁରଙ୍କୁ ଆସନରେ ବିରାଜମାନ କରେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେମିତି କରୁଛି। ଆଉ ଫ୍ରେଣ୍ଡସ୍, ଯଦି ବି ମୋର କିଛି ଭୁଲ ରହିଯାଇଥାଏ ତ ମୁଁ ତ ଠାକୁରଙ୍କୁ କ୍ଷମା ମାଗି ନେଉଛି, ଆଉ ଆପଣମାନେ ମଧ୍ୟ ମୋତେ କ୍ଷମା କରିନେବେ। ଆଉ ପୂଜାରେ ବି ଫ୍ରେଣ୍ଡସ୍ ମୁଁ ବେଶୀ କିଛି ଜାଣିନି, ଆଉ ମୁଁ ଯାହା ବି ଯେମିତି କିଛି ପୂଜା କରୁଛି ତ ମୁଁ ଆପଣମାନଙ୍କ ସହିତ ସେମିତି ହିଁ ସେୟାର କରୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ସବୁ ଠାକୁରଙ୍କୁ ସଜେଇବା ପରେ ମୁଁ କଳସ ମଧ୍ୟ ବସେଇଛି, ଗୋଟେ ଛୋଟ କଳସଟେ। ତ କଳସ ଉପରେ ମୁଁ ଗୋଟେ କଦଳୀ ରଖିନେଇଛି। ଆପଣ ଚାହିଁଲେ ଯେକୌଣସି ଫଳ ମଧ୍ୟ ରଖିପାରିବେ। ତାପରେ ଦେଖନ୍ତୁ, ମୁଁ ଏଠି କଳସକୁ ସିନ୍ଦୁର ଚନ୍ଦନ ଲଗାଉଛି ଆଉ ଫଟୋକୁ ମଧ୍ୟ ଲଗେଇ ନେଉଛି। ତ ମୁଁ ଝୁଲଣା ସବୁଥିରେ ମୁଁ ସିନ୍ଦୁର ଚନ୍ଦନ ଏବେ ଲଗେଇ ନେଉଛି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ପିଇବା ପାଇଁ କାହ୍ନାଙ୍କ ପାଇଁ ପାଣି ଆଉ ଗଣେଶ ବାବାଙ୍କ ପାଇଁ ପାଣି ରଖୁଛି। ଆଉ ପୂଜାରେ ତ ଆପଣମାନେ ଜାଣିଛନ୍ତି ଚଉଁରା ପତ୍ର ନିହାତି ଦରକାର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଗୋଟେ ବାଉଲରେ ଚଉଁରା ପତ୍ର ମଧ୍ୟ ନେଇଛି। ତାପରେ ଦେଖନ୍ତୁ, ମୋ ପାଖରେ ଯାହା ବି କିଛି ଫୁଲ ଥିଲା ତ ମୁଁ ସେ ସବୁ ଫୁଲ ନେଇଛି। ତ ଫ୍ରେଣ୍ଡସ୍, ମୁଁ ଶୁଣିଥିଲି ଯେ କାହ୍ନାଙ୍କର ଯେଉଁ ଫୁଲରେ ବହୁତ ସୁଗନ୍ଧ ଥାଏ ତ ସେ ଫୁଲ କାଳେ କାହ୍ନାଙ୍କର ବହୁତ ପ୍ରିୟ। ତ ଆପଣ ଯଦି ସୁଗନ୍ଧ ଫୁଲ ପାଇବେ ତ ଆପଣ ନିଶ୍ଚୟ କାହ୍ନାଙ୍କୁ ଦେବେ। ଆଉ ମୋ ପାଖରେ ତ ଏଇ ଫୁଲ ହିଁ ଥିଲା, ମାନେ ମୋ ହଜବେଣ୍ଡକୁ କହିଥିଲି ମଲ୍ଲି ଫୁଲ ଆଣିବେ, ତ ମଲ୍ଲି ଫୁଲ ଆଣିଥିଲେ, ଗେଣ୍ଡୁ ଫୁଲ ମଧ୍ୟ ଆଣିଥିଲେ, ସେବତୀ ଫୁଲ ମଧ୍ୟ ଆଣିଥିଲେ। ତ ଆପଣମାନେ ଦେଖିପାରୁଥିବେ ମୁଁ କ'ଣ କ'ଣ ସବୁ ଫୁଲ ନେଇଛି। ତ ଏବେ ଆମେ ସମସ୍ତଙ୍କୁ ଫୁଲରେ ସଜେଇ ନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଭିଡ଼ିଓଟା ଆପଣମାନଙ୍କୁ ଝାପ୍ସା ଦେଖାଯାଉଥିବ, କାହିଁକିନା ଫ୍ରେଣ୍ଡସ୍ ମୁଁ ଯେତେବେଳେ କାହ୍ନାଙ୍କୁ ସ୍ନାନ କରୁଥିଲି ତ ସେହି ସମୟରେ ବୋଧେ ମୋ ହାତରେ ଘିଅ କିମ୍ବା ମହୁ ଲାଗିଥିଲା ଆଉ ମୁଁ ପଛପଟେ ବୋଧେ କ୍ୟାମେରାକୁ ଧରି ଦେଇଥିଲି, ତ ସେଥିପାଇଁ ଭିଡ଼ିଓଟା ଝାପ୍ସା ହେଇଛି। ଆଉ ସେ ସମୟରେ ମୋର ଏତେ ଧ୍ୟାନ ନଥିଲା, ତ ମୁଁ ଦେଖିନଥିଲି ମଧ୍ୟ। ଏବେ ଯେତେବେଳେ ମୁଁ ଏଡ଼ିଟ୍ କରୁଥିଲି ତ ସେଇ ସମୟରେ ଦେଖିଲି, ତ ମୋତେ ଭଲ ଲାଗିଲାନି। ମୁଁ ଭାବିଲି ନାଇଁ, ଏଇ ଭିଡ଼ିଓ ଆଉ ପୋଷ୍ଟ କରିବିନି। ତ ହଜବେଣ୍ଡ ମୋତେ ବାଧ୍ୟ କଲେ, ନାଇଁ ବନେଇଛ ଭିଡ଼ିଓଟା ପୋଷ୍ଟ କର। ତାପରେ ଶ୍ରୀ ବିଦ୍ୟା ପଟ୍ଟନାୟକ ମଧ୍ୟ ଜଣେ ସବସ୍କ୍ରାଇବର, ସେ ମଧ୍ୟ ମାନେ କମେଣ୍ଟ କରିଥିଲେ ଯେ ଦିଦି ଆପଣ କେମିତି କରିଛନ୍ତି ପୂଜା, ତ ସେୟାର କରନ୍ତୁ। ତ ସେଥିପାଇଁ ଫ୍ରେଣ୍ଡ ଆଉ ଝାପ୍ସା ଦେଖାଯାଉଛି, ତ ମନଟା କିଛି ଭଲ ଲାଗୁନି। ତ ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓଟା ମୋତେ ନିଶ୍ଚୟ କମେଣ୍ଟ କରି କହିବେ।
ଫ୍ରେଣ୍ଡସ୍, ଦେଖନ୍ତୁ, ହଜବେଣ୍ଡ ଖେଳଣା ମଧ୍ୟ ଆଣିଥିଲେ ଯେ ପୂଜାରେ କାହ୍ନା ପାଇଁ, ଆଉ ତ ସେଥିପାଇଁ ମୁଁ ଖେଳଣା ମଧ୍ୟ ପୂଜାରେ ରଖିଥିଲି। କିନ୍ତୁ ଏ କାହ୍ନା ଉଠିବା ପରେ କ'ଣ କରିଛି ଜାଣିଛନ୍ତି ନା? ସବୁ ତା'ର ଗାଡ଼ି ଆଉ ଖେଳଣା ତ ସେ ସବୁ ସେ ଉଠେଇକି ନେଇଯାଇଛି। ଆପଣମାନେ ଦେଖିପାରୁଥିବେ ମୁଁ ସଜେଇବା ସମୟରେ ଅଛି, ବଟ୍ ପୂଜା ନ କରିବା ପୂର୍ବରୁ ହିଁ ସେ କାଢ଼ିକି ନେଇଯାଇଛି। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଧୂପ ଦୀପ ଲଗେଇବା। ତ ମୁଁ ଏଠି ଅଖଣ୍ଡ ଦୀପ ଜାଳୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଧୂପ ଦୀପ ଲଗେଇ ସାରିବା ପରେ ମୁଁ ଏବେ ଆଳତି କରୁଛି। ଆଉ ଫ୍ରେଣ୍ଡସ୍, ଏବେ ମୋର ଲେଟ୍ ହେଇଗଲା ଆଜି ପୂଜାରେ। ଏବେ 8:30 9ଟା ପାଖାପାଖି ହେଲାଣି। କିନ୍ତୁ ପୂଜାଟା, ସକାଳ ପୂଜାଟା ଯେତେ ଭୋରରୁ କରିବେ ବହୁତ ଭଲ। ଆଉ ଯଦି ଆପଣ 7ଟା ଭିତରେ ପୂଜା ସାରି ଦେଉଛନ୍ତି ତ ଆହୁରି ବହୁତ ଭଲ। ତ ଫ୍ରେଣ୍ଡସ୍, ମୋର ଟିକେ ଲେଟ୍ ହେଇଗଲା। ଆଉ ଘରେ ମଧ୍ୟ ମୋ ବୋଉକୁ ଫୋନ୍ କରିଥିଲି, ତ ସେ ମଧ୍ୟ କହୁଥିଲା ଯେ ଆମ ଓଡ଼ିଶା ପଟେ କୁଆଡ଼େ 9ଟା ପରେ ହିଁ ଜନ୍ମାଷ୍ଟମୀ ଅଛି। ତ ସେଥିପାଇଁ ବୋଧେ ମୋର ଲେଟ୍ ହେଇପାରେ, ଆଉ 9ଟା ପାଖାପାଖିରେ ହିଁ ମୋର ପୂଜା ହେଉଛି। ଆଉ ଭୋଗରେ ଆପଣ ଯାହା ବି କିଛି ଫଳ ନେଇପାରିବେ। ସମସ୍ତେ କହୁଛନ୍ତି ଯେ ଜନ୍ମାଷ୍ଟମୀରେ 8 ପ୍ରକାର ଫଳ, 8 ପ୍ରକାର ଫୁଲ, 8 ପ୍ରକାର ମିଠା, ଏମିତିକି ବହୁତ ପ୍ରକାର କିଛି ଲଗେଇ ପାରିବେ। ଆଉ ବହୁତ ଲୋକ କହୁଛନ୍ତି 56 ଭୋଗ ବି ଲଗେଇବେ। ଆଉ ଘରେ ଯଦି ଆପଣ କିଛି ବନେଇକି ପୂଜା କରୁଛନ୍ତି ତ ଆହୁରି ବହୁତ ଭଲ। ତ ଭୋଗରେ ଆପଣ ଯାହା ବି କିଛି ପୂଜା ଭୋଗ କରିବେ ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଯିଏ ଯାହା ସକ୍ଷମ ଅନୁସାରେ ହିଁ ଭୋଗ ଲଗେଇପାରେ। ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଭୋଗରେ ଚଉଁରା ପତ୍ର ନିଶ୍ଚୟ ପକାଇବେ, କାହିଁକିନା ଚଉଁରା ପତ୍ର ନ ପଡ଼ିଲେ କାହ୍ନା ଭୋଗ ଗ୍ରହଣ କରନ୍ତିନି, ଆଉ ପଡ଼ିଲେ ହିଁ ତାଙ୍କର ଭୋଗ ହୁଏ। କିନ୍ତୁ ଗଣେଶଙ୍କ ଭୋଗରେ ଚଉଁରା ପତ୍ର ପଡ଼େନି। କିଛି କାରଣ ମାନେ ମୁଁ ତ ଜାଣିନି ଠିକ୍ସେ, କିନ୍ତୁ ଶୁଣିଛି ଆଉ କ'ଣ ପୁରାଣ ଶାସ୍ତ୍ରରେ ମଧ୍ୟ ଅଛି ଯେ ଗଣେଶଙ୍କ ପାଖରେ ଚଉଁରା ପତ୍ର ଲାଗେନି ବୋଲି। ତ ସେଥିପାଇଁ ତାଙ୍କ ପୂଜାରେ କିମ୍ବା ଭୋଗରେ କିମ୍ବା ତାଙ୍କ ପାଖରେ ଚଉଁରା ପତ୍ର ଲଗେଇବେ ନାହିଁ। ତ ଫ୍ରେଣ୍ଡସ୍, ମୁଁ ଏବେ ଦ୍ୱିପହରର ଭୋଗର ପ୍ରସ୍ତୁତି କରିବି, ମାନେ 12ଟା ପରେ ଭୋଗ ଲଗେଇବି। ତ ସେଥିପାଇଁ ମୁଁ ଏବେ ପ୍ରସ୍ତୁତି କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ କାହ୍ନାଙ୍କର ମାଖନ ମିଶ୍ରି ବହୁତ ପ୍ରିୟ, ଦହି ଲହୁଣୀ ଏସବୁ ବହୁତ ପ୍ରିୟ। ତ ମୁଁ ଏବେ ଲହୁଣୀ ବାହାର କରିବି। ଆଉ ମୁଁ ଅଲରେଡ଼ି ଗୋଟେ ସପ୍ତାହ ପୂର୍ବରୁ ସର ଫ୍ରିଜ୍ରେ ରଖିଥିଲି, ତ ମୁଁ ଏବେ ସରରୁ ଲହୁଣୀ ବାହାର କରୁଛି। ତ ମୁଁ ଜଷ୍ଟ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ଯେ ମୁଁ କେମିତି ବାହାର କରୁଛି। ଯଦି ଆପଣମାନେ ଚାହିଁବେ ତ ମୁଁ ଆର ଫୁଲ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି କେବେ। ତ ଫ୍ରେଣ୍ଡସ୍, ମୁଁ କ୍ଷୀରି ମଧ୍ୟ ବନେଇଛି ଆଜି, ଆଉ କ୍ଷୀରିର ରେସିପି ମଧ୍ୟ ମୁଁ ଅଲରେଡ଼ି ଆପଣମାନଙ୍କ ସହିତ ସେୟାର କରିଛି। ତ ସେଥିପାଇଁ ମୁଁ ଆଉ କ୍ଷୀରିର ରେସିପି ଆପଣମାନଙ୍କ ସହିତ ଆଜି ସେୟାର କରିନି। ମୁଁ ତା'ର ଭିଡ଼ିଓ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେବି, ତ ଆପଣମାନେ ଚେକ୍ କରିନେବେ। ତ ଫ୍ରେଣ୍ଡ, ମୁଁ ଶୁଣିଛି ମଧ୍ୟ ଯେ ଜନ୍ମାଷ୍ଟମୀରେ ଅନ୍ନ ଭୋଗ ଲାଗେନି, ତ ସେଥିପାଇଁ ମୁଁ ସିମେଇ କ୍ଷୀରି ବନେଇଛି। ଆପଣ ଯାହା ବି କିଛି ଭୋଗ ବନେଇକି ଘରେ ପୂଜା କରିପାରିବେ, ବଟ୍ ଅନ୍ନକୁ ଛାଡ଼ିକି ଯାହା ବି କିଛି ଆପଣ ଭୋଗ ଲଗେଇ ପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଲହୁଣୀ ଆଉ କ୍ଷୀରି ଭୋଗ ଲଗାଉଛି। ଆପଣମାନେ ତ ଜାଣିଥିବେ କାହ୍ନାଙ୍କୁ ଜନ୍ମାଷ୍ଟମୀରେ ଦିନସାରା ଭୋଗ ଲଗାଯାଏ। ଆଉ ଫ୍ରେଣ୍ଡସ୍, 56 ଭୋଗ ମଧ୍ୟ କରିକି ଲଗେଇଲେ ବହୁତ ଭଲ। ମୋ ଦ୍ୱାରା ତ ଏତେ ସାରା ସମ୍ଭବ ହେଇପାରିନାହିଁ, ଯେତିକି ବି ହେଇଛି ତ ମୁଁ ତାହା ହିଁ କାହ୍ନାଙ୍କ ପାଖରେ ଅର୍ପଣ କରିଛି। ତ ଫ୍ରେଣ୍ଡସ୍, ଭୋଗ କରିସାରିବା ପରେ ଦେଖନ୍ତୁ, ମୁଁ ଏଠି ଜନ୍ମାଷ୍ଟମୀର ବହି ମଧ୍ୟ ରଖିଛି, ତ ତାକୁ ମଧ୍ୟ ପଢ଼ିବେ। ଆଉ ଗୋଟେ କଥା ଫ୍ରେଣ୍ଡ, ମୁଁ ପ୍ରଥମ ବର୍ଷ ଯେବେ ଜନ୍ମାଷ୍ଟମୀ କରିଥିଲି ତ ମୋ ପାଖରେ ଜନ୍ମାଷ୍ଟମୀର ବହି ନଥିଲା। ତ ସେ ସମୟରେ ହଜବେଣ୍ଡ ଅଫିସ୍ ଯାଉ, ତ ମୁଁ ତାଙ୍କୁ ସେଇ ସମୟରେ କହିଥିଲି ଯେ ମୋ ପାଇଁ ଜନ୍ମାଷ୍ଟମୀର ବହି PDFରୁ ବାହାର କରିକି ଆଣିବେ। ତ ଆପଣମାନେ ଦେଖୁଥିବେ, ପଛପଟେ ଗୋଟେ ବଡ଼ ବହିଟେ ଅଛି। ତ ସେଟା ଅଲରେଡ଼ି ହଜବେଣ୍ଡ ମୋ ପାଇଁ ଆଣିଥିଲେ। ଆଉ ମୁଁ ପ୍ରଥମ ବର୍ଷ ଜନ୍ମାଷ୍ଟମୀ ସେଥିରୁ ହିଁ ପଢ଼ିକି ବ୍ରତ ଆରମ୍ଭ କରିଥିଲି। ଆଉ ଏବେ ହିଁ ମୁଁ ଏବେ ଓଡ଼ିଶା ଯାଇଥିଲି, ତ ଜନ୍ମାଷ୍ଟମୀର ବହି ଧରିକି ଆସିଛି। ତ ଜନ୍ମାଷ୍ଟମୀ ଯେଉଁମାନେ ବି କରୁଛନ୍ତି, ତ ଜନ୍ମାଷ୍ଟମୀ ବ୍ରତର ବହି ନିଶ୍ଚୟ ପଢ଼ନ୍ତୁ। ଆଉ ଯଦି ନ ପଢ଼ି ପାରୁଛନ୍ତି, ତ ଆପଣ ଟିଭି କିମ୍ବା ମୋବାଇଲରେ ମଧ୍ୟ ଦେଖିକି ଶୁଣିପାରିବେ, ବହୁତ ଭଲ। କୃଷ୍ଣ ଜନ୍ମ କଥା ପଢ଼ିଲେ ଭଲ ଆଉ ଶୁଣିଲେ ମଧ୍ୟ ଭଲ, ବହୁତ ଭଲ। ମାନେ ବ୍ରତର ବହିରେ ମଧ୍ୟ ଲେଖା ହେଇଛି, ଆପଣମାନେ ନିଶ୍ଚୟ ଜାଣିଥିବେ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଜନ୍ମାଷ୍ଟମୀ ଦିନ କାହ୍ନାଙ୍କୁ ଭୋଗ ଲଗେଇ ସାରିବା ପରେ ଝୁଲଣାରେ ନିଶ୍ଚୟ ବସେଇବେ, କାହିଁକିନା ତାଙ୍କୁ ଝୁଲଣାରେ ବସି ଝୁଲିବା ପାଇଁ ବହୁତ ଭଲ ଲାଗେ। ଦେଖନ୍ତୁ, ମୋ କାହ୍ନା କେମିତି ଝୁଲଣାରେ ଝୁଲୁଛନ୍ତି ଆଉ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କେମିତି ଆପଣମାନଙ୍କୁ ଦେଖାଯାଉଛନ୍ତି, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଆପଣ ମଧ୍ୟ ଝୁଲେଇ ନିଅନ୍ତୁ। ଆପଣଙ୍କ ମନସ୍କାମନା ମଧ୍ୟ କାହ୍ନାଙ୍କୁ ନିଶ୍ଚୟ କୁହନ୍ତୁ, ସେ ନିଶ୍ଚୟ ପୂରଣ କରିବେ ଆପଣଙ୍କ ମନସ୍କାମନା। ତ ଫ୍ରେଣ୍ଡସ୍, ମୁଁ ବହୁତ ଲୋକଙ୍କଠୁ ଶୁଣିଛି ମଧ୍ୟ ଯେ ଜନ୍ମାଷ୍ଟମୀରେ କାହ୍ନାଙ୍କୁ ରାତିରେ ମଧ୍ୟ ଲୋକ ଜନ୍ମ କରୁଛନ୍ତି, ମାନେ କାକୁଡ଼ିରେ ରଖିକି, ମାନେ କାକୁଡ଼ି ଭାଙ୍ଗିକି ଏମିତି କରିକି ବହୁତ ଲୋକ ଜନ୍ମାଷ୍ଟମୀରେ ରାତି 12ଟା ପରେ ତାଙ୍କର ଜନ୍ମ, ତ ସେମାନେ କାକୁଡ଼ି ଭାଙ୍ଗିକି, ମାନେ କାକୁଡ଼ିକି କାଟିକି ଜନ୍ମ କରାନ୍ତି। ଆଉ ତାପରେ ପୁଣି କାହ୍ନାଙ୍କୁ ଗାଧେଇକି ପୂଜା କରନ୍ତି। ଫ୍ରେଣ୍ଡସ୍, ମୁଁ ତ ଏତେ ସବୁ କିଛି କରିପାରେନି, ବଟ୍ ମୁଁ ପ୍ରତିବର୍ଷ ଯେବେଠୁ ଜନ୍ମାଷ୍ଟମୀ ବ୍ରତ ଆରମ୍ଭ କରିଛି, ତ ପ୍ରତିବର୍ଷ ମୁଁ 12ଟା ପରେ ଗାଧେଇକି, ମୁଁ ନିଜେ ଗାଧେଇକି ପୁଣି କାହ୍ନାଙ୍କୁ ପଞ୍ଚାମୃତରେ ସ୍ନାନ କରାଏ। ସ୍ନାନ କରିକି ନୂଆ ବସ୍ତ୍ର ପୁଣି ପିନ୍ଧାଏ, ଆଳତି କରେ, ପୁଣି କିଛି ନା କିଛି ଫଳ ଭୋଗ ଲଗାଏ। ଭୋଗ ଲଗାଇ ସାରିବା ପରେ ମୁଁ ପୁଣି ତାଙ୍କୁ ଝୁଲଣାରେ ଝୁଲାଏ। ଝୁଲେଇ ସାରିବା ପରେ ତାପରେ ମୁଁ ତାଙ୍କୁ ପୁଣି ଆସନକୁ ନେଇଯାଏ, ମାନେ ଶୁଆଇ ଦିଏ। ତାପରେ ମୋର ବ୍ରତ ସରେ। ଆଉ ମୁଁ ଯଦି ବି କିଛି, ମାନେ ଯାହା ବି କିଛି ଖାଇବା କଥା, ତ ପୂଜା ସରିବା ପରେ ମୁଁ କାହ୍ନାକୁ ଶୁଆଇବା ପରେ ମୁଁ କିଛି ନା କିଛି ଖାଏ, ମାନେ ଫଳ ହିଁ ଖାଏ, ଅନ୍ନ ମୁଁ ତ ଖାଏନି, ଫଳ, ଜୁସ୍ କିମ୍ବା ଯାହା ବି କିଛି ଖାଏ। ତ ଆପଣମାନେ କେମିତି କ'ଣ ଜନ୍ମାଷ୍ଟମୀ କରୁଛନ୍ତି, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ମୋ ଦ୍ୱାରା ତ ଏତିକି ହିଁ ସମ୍ଭବ ହେଇପାରୁଛି, ତ ମୁଁ ଏତିକି ହିଁ କରୁଛି। ଆଉ ଯିଏ ଯେତିକି ପାରିବେ ତ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ସନ୍ଧ୍ୟା ଭୋଗ ଦେଉଛି, ମାନେ ସନ୍ଧ୍ୟା ସମୟରେ କାହ୍ନାଙ୍କୁ ଆଳତି କରିକି ଭୋଗ ଲଗାଉଛି। ଆଉ ଭୋଗରେ ମୁଁ କିଛି ଫ୍ରୁଟ୍ସ ନେଇଛି, କାଜୁ ନେଇଛି, ବାଦାମ ନେଇଛି, ଆଉ କିସମିସ୍ ନେଇଛି, ଆଉ ମୁଁ ଏଠି କିଛି ଖଜରା ନେଇଛି। ତ ଆପଣ ଯାହା ବି କିଛି ଚାହିଁବେ ଡ୍ରାଏ ଫ୍ରୁଟ୍ସ ଭୋଗ ଲଗାଇ ପାରିବେ। ତ ମୋ ପାଖରେ ତ ଏତିକି ହିଁ ଡ୍ରାଏ ଫ୍ରୁଟ୍ସ ଥିଲା, ତ ମୁଁ ସେସବୁରେ ହିଁ ଭୋଗ ଲଗାଉଛି କାହ୍ନାଙ୍କୁ। ତ ଫ୍ରେଣ୍ଡସ୍, ମୋ ପୂଜା କେମିତି ଥିଲା ଆଉ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ତ ଫ୍ରେଣ୍ଡସ୍, ପୂଜା ମୋର କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ, ସେଇଟା ତ ଆପଣମାନେ ହିଁ ମୋତେ କହିପାରିବେ। ତ ଫ୍ରେଣ୍ଡସ୍, ସନ୍ଧ୍ୟା ପୂଜା ସାରିବା ପରେ ଆମେ କାହ୍ନାକୁ କୃଷ୍ଣ ବେଶ କରୁଥିଲୁ। ଆଉ ଅଲରେଡ଼ି ଆପଣମାନେ ତ ଦେଖିଥିବେ, କାହ୍ନାର ରାଧାକୃଷ୍ଣ ଫଟୋସୁଟ୍ ମୁଁ ଅଲରେଡ଼ି ଭିଡ଼ିଓ ବନେଇକି ପୋଷ୍ଟ କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ପ୍ଲିଜ୍ ଦେଖିନିଅନ୍ତୁ। ତ କାହ୍ନାକୁ ଆମେ ଯେତେବେଳେ ମାନେ ଡ୍ରେସ୍ ପିନ୍ଧଉଥିଲୁ, ତ ସେ ବହୁତ ନଖରା କରୁଥିଲା, ଆପଣମାନେ ଭିଡ଼ିଓରେ ଦେଖୁଥିବେ ହିଁ। ଆଉ ତା'ର ଟୀକା ମଧ୍ୟ ଲଗାଇଲା ବେଳେ ସେ ଲିଭେଇ ଦେଉଥିଲା। ତ ଆମ ସାଇଡ଼୍ ଘର ଭାଉଜ ଆଉ ଜଣେ ଭାଉଜ ମଧ୍ୟ ଆସିଥିଲେ, ତ ତାକୁ ଏମିତି ଚକୋଲେଟ୍ ଦେଖେଇକି, ଏପଟ ସେପଟ ଦେଖେଇକି ତାକୁ ଆମେ ପିନ୍ଧଉଥିଲୁ। ସେ ବହୁତ ନଖରା ଦେଖାଉଥିଲା। ତାପରେ ଫ୍ରେଣ୍ଡସ୍, ଆ ପୂର୍ବରୁ ଯେଉଁ ଝିଅଟା ରାଧା ହେଇଥିଲା, ତ ସେ ଆସିକି ଆମ ଘରୁ ଅଲରେଡ଼ି ପଳେଇଲାଣି, କାହିଁକିନା ସେ ସମୟରେ ମୁଁ କାହ୍ନାକୁ ମାନେ ପିନ୍ଧା ପିନ୍ଧି କିଛି କରିନଥିଲି, ତ ରେଡ଼ି କରିନଥିଲି, ତ ସେ ଆସିକି ପଳେଇଲା। ମୁଁ ଯେତେବେଳେ କାହ୍ନାକୁ ରେଡ଼ି କଲି, ତ କାହ୍ନାକୁ ହଜବେଣ୍ଡ ନେଇକି ସେ ଝିଅ ଘରକୁ ଯାଇଥିଲେ ଆଉ ତାଙ୍କର ସେଠି ହିଁ ରାଧାକୃଷ୍ଣ ଫଟୋ ଉଠେଇଥିଲେ। ତ କେମିତି ହେଇଛି ଫଟୋ ମାନେ ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ, ଆଉ କେମିତି ଦେଖାଯାଉଛନ୍ତି ମୋ ରାଧାକୃଷ୍ଣ ମୋତେ କହିବେ। ଆଉ ଗୋଟେ କଥା ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ପ୍ରତିବର୍ଷ ଜନ୍ମାଷ୍ଟମୀରେ ରାତି 12ଟା ପରେ ପୁଣି ପୂଜା କରେ। ତ ଫ୍ରେଣ୍ଡସ୍, ଏ ବର୍ଷ ଅସୁବିଧା ପାଇଁ ମୁଁ ଆଉ ପୂଜା କରିପାରିଲିନି, ତ ସେଥିପାଇଁ ମୁଁ ଭିଡ଼ିଓ ମଧ୍ୟ ବନେଇନି।
ଯଦି ବି କରିଥାନ୍ତି ତ ବନେଇଥାନ୍ତି, କିନ୍ତୁ ଅସୁବିଧା ଆପଣମାନେ ବୁଝିପାରୁଥିବେ, ତ ସେଥିପାଇଁ ମୁଁ କରିପାରିନି। ଆଉ ନେକ୍ସଟ ଇୟର୍ ଟ୍ରାଏ କରିବି, ଯଦି ସୁବିଧା ହେବ ତାହେଲେ ମୁଁ ଭିଡ଼ିଓ ଯଦି ବନେଇବି, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ମୋର ଭିଡ଼ିଓ ଆସିବାରେ ଲେଟ୍ ହେଉଛି। ତ ମୁଁ ଶୀଘ୍ର ଶୀଘ୍ର ଭିଡ଼ିଓ ଏଡ଼ିଟ୍ କରିପାରୁନି, କାହିଁକିନା ଘରେ ବି କାମ ରହୁଛି, ତ ମୁଁ ଲେଟ୍ ହିଁ ହେଇଯାଉଛି। ତ ଆପଣମାନେ କିଛି ମାଇଣ୍ଡ କରିବେନି, ମ୍ୟାନେଜ୍ କରିଦେବେ, ଦିଦିଟା ଭୁଲ କରିଦେଉଛି।
ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ପ୍ଲିଜ୍ ଫ୍ରେଣ୍ଡ, ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ବି ଆପଣମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଫ୍ରେଣ୍ଡ, ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବା। ତ ରହୁଛି, ନମସ୍କାର। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ବାଏ।